ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଫୁଲକୋବି ପୋଟଳ ଚିପ୍ସର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ଫୁଲକୋବିକି କାଟି ନେଇଛି, ତାକୁ ଭଲ ଭାବରେ ଧୋଇକି ନେଇଛି। ଦେଖନ୍ତୁ, ମୁଁ ଏଇ ସାଇଜ୍ର ପିସ୍ ସବୁ କରିଛି। ପୋଟଳ ନେଇଛି, ପୋଟଳକୁ ମଧ୍ୟ ଧୋଇ ଦେଇଛି। ତାକୁ ପୋଟଳକୁ ଏମିତି 4 ଖଣ୍ଡ କରି ନେଇଛି, ଟିକେ ବଡ଼ ବଡ଼ ସାଇଜ୍ର କାଟିଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଫୁଲକୋବି ଓ ପୋଟଳକୁ ମ୍ୟାରିନେସନ୍ କରିନେବା। ଅଦା ରସୁଣ ଛେଚା, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ କଲର୍ ଲଙ୍କା ପାଉଡ଼ର। ଆପଣ ଚାହିଁଲେ କଲର୍ ୟୁଜ୍ କରିପାରିବେ। ମୁଁ ଏଠି କଲର୍ ବଦଳରେ କଲର୍ ଲଙ୍କା ପାଉଡ଼ର ନେଇଛି। ହାଫ୍ ଚାମଚ ଭଜା ଜିରା ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 3 ଚାମଚ କର୍ଣ୍ଣଫ୍ଲୋର୍, ଅଳ୍ପ ଟିକେ ପାଣି ଦେଇ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ହୋଇଗଲା। ୟାକୁ ଏବେ ଆମେ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି। କିଛି ଧନିଆ ପତ୍ର ଦେଇଦେବା। ଏବେ ଛାଣିବା। ତେଲ ଗରମ ହେଲାଣି, ଏବେ କୋବି ଓ ପୋଟଳକୁ ଦେଇଦେବା। 4ରୁ 5 ମିନିଟ୍ ହୋଇଗଲାଣି। ଏବେ ଆରପଟ ସାଇଡ଼କୁ ଲେଉଟେଇ ଦେବା। ଭଲ ଭାବରେ ଛାଣି ହୋଇଗଲାଣି। ଏବେ ତାକୁ କାଢ଼ିଦେବା। ଏମିତି କରି ସବୁଗୁଡ଼ିକ ଛାଣି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଫୁଲକୋବି ପୋଟଳ ଚିପ୍ସ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଓ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି।